ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ସକାଳୁ 5ଟା ବେଳେ ଉଠିତେ ପଡ଼ିଲା, କାରଣ ଆଜି ଆମ ଗୋଟେ ଜାଗାକୁ ବୁଲିବାକୁ ଯିବାର ଥିଲା। କେଉଁଠି ବୁଲିତେ ଗଲେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ସକାଳୁ ସକାଳୁ ମୁଁ ନିତ୍ୟକର୍ମ ସାରିକି ମାଉସୀ ହାତରୁ ଗରମ ଗରମ ଚାହା କପେ ପିଇଦେଲି। ଚା ସହିତ ବିସ୍କିଟ୍ ଥିଲା। ସକାଳର ମୁଡ଼ଟା ଫ୍ରେଶ୍ ହେଇଗଲା। ତାପରେ ସୀମା ବନେଇଥିଲା ଇପି। ଇପି ଖାଇଥିଲେ ପେଟ ପୂଜା ସରିଗଲା। ଏଠି ମାଉସୀ ଟିକେ କହିଦେଲି କ୍ୟାମେରା ଟିକେ ହାଇ କରିବା ପାଇଁ। ମାଉସୀ ଅଲରେଡ଼ି ଆଗୁଆ ବାହାରି ସାରିଥିଲା, କେବଳ ଆମେ 2 ଜଣ ବାକି ଥିଲୁ, ବାହାରି ନଥିଲୁ। ଖାଇସାରିଲା ପରେ ବି ଆମେ 2 ଜଣ ବାହାରି ସାରିଲୁ। ବାହାରି ସାରିଲା ପରେ ଆମେ ପଳେଇଗଲୁ ବୁଲିବା ପାଇଁ। କେଉଁ ଜାଗାକୁ ଗଲେ ଆମକୁ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଫାଇନାଲି ଆମେ ଆସି ସେଇ ଜାଗାରେ ପହଞ୍ଚିଲୁ। ଏମାନେ ଦେଖନ୍ତୁ କେମିତି ଷ୍ଟାଚୁ ହେଇଯାଇଛନ୍ତି। ଫଟୋ ଉଠେଇ ମୋତେ କହିଲେ, ହେଲେ ମୁଁ ଭିଡ଼ିଓ ବନେଇ ଦେଉଛି। ଆଚ୍ଛା, ହଉ, ଠିକ୍ ଅଛି। କେଉଁ ଜାଗାରେ ପହଞ୍ଚିଛି ଆପଣ ତ ଲେଖା ଦେଖି ଜାଣିପାରୁଥିବେ। ଆମେ ଦେବକୁଣ୍ଡ ଆସିଥିଲେ ବୁଲିବା ପାଇଁ। ଦେବକୁଣ୍ଡରେ ଏଠି ଗୋଟେ ଟିକେଟ୍ କାଟିଦେଇକି ଆମେ ଗୋଟେ ଗାଡ଼ିରେ ଭଡ଼ା ନେଲୁ, କାରଣ ସେଠି ମାଆଙ୍କ ମନ୍ଦିରରେ ପହଞ୍ଚିବା ପାଇଁ ପ୍ରାୟ 3 କିଲୋମିଟର ରାସ୍ତା, ଏତେ ବାଟ ଚାଲିକି ଯାଇହେବନି। ତ ସେଠି ଆମେ ଗାଡ଼ିରେ ଭଡ଼ା ନେଲୁ। ତ ଫାଇନାଲି ଆମେ ଆସି ପହଞ୍ଚିଲୁ ମାଆଙ୍କ ମନ୍ଦିର ପାଖରେ। ମନ୍ଦିର ପାଖରେ ପହଞ୍ଚିଲେ ଆମେ ଦେଖିଲୁ ବହୁତ ସୁନ୍ଦର ଗୋଟେ ଝରଣା। ମନ୍ଦିରଟା ଉପରେ ଥିଲା, ତ ତଳ ପାଖରେ ଝରଣା ବହୁତ ସୁନ୍ଦର ବହୁଥିଲା। ଆପଣମାନେ ବି କେବେ ଆସିକି ବୁଲିଯାଆନ୍ତୁ ଦେବକୁଣ୍ଡ। ବହୁତ ସୁନ୍ଦର, ନ୍ୟାଚୁରାଲ, ପୁରା ବହୁତ ସୁନ୍ଦର ଦେଖିବାକୁ। ଏଇଠି ଫଟୋ ଭିଡ଼ିଓ ପାଇଁ ବି ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି। ଏଠି ଖାଲି ପାହାଡ଼ ଏରିଆ, ଜଙ୍ଗଲ, ବାସ୍ ଏତିକି। କିନ୍ତୁ ନ୍ୟାଚୁରାଲ ଜିନିଷ ଦେଖିଲେ ମନକୁ ପୁରା ହାଲକା ହେଇଯାଏ। ମାଆଙ୍କ ମନ୍ଦିର ପାଖକୁ ଯିବା ପାଇଁ 400ଟା ପାହାଚ ଥିଲା। ଏତେ ବାଟ ପାହାଚ ଚଢ଼ିକି ମୁଁ ତ ପୁରା ଥକି ହିଁ ଗଲି। ଆଉ କିଛି ବାଟ ଥିଲା, ତ କଷ୍ଟମଷ୍ଟେ ମୁଁ ଚାଲିଗଲି।
ଫାଇନାଲି ମାଙ୍କ ପାଖରେ ପହଞ୍ଚିଗଲେ। ଆସନ୍ତୁ ଦେଖିବା କେମିତି କଣ ଲୋକେସନ।
ସେଟା ମନ୍ଦିରର ଦୃଶ୍ୟ ମୁଁ ଜମା ହିଁ ଆଣିନାହିଁ, କାରଣ ଏଠି ଫଟୋ ଭିଡ଼ିଓ ସୁଟ୍ କରିବା ପାଇଁ ଏଠି ଲୋକମାନେ ମନା କରିଥିଲେ। ମୋବାଇଲରେ ଏଠି କିଛି ମନ୍ଦିର ଫଟୋ ଭିଡ଼ିଓ, ମାଆଙ୍କର କିଛି ଫଟୋ ଭିଡ଼ିଓ କିଛି ବି ବନାନ୍ତୁନି, ସେଠି ମନା କରିଥିଲେ। ତ ମନ୍ଦିର ଭିତରେ ମୁଁ କିଛି ବି ଫଟୋ ଭିଡ଼ିଓ ଆଣିନି। ଏଇଟା ମନ୍ଦିର ପଛପଟରେ ଏଇ ଯେଉଁ ଝରଣା ବହୁଥିଲା, ମନ୍ଦିର ପଛପଟରେ ଏଇପଟେ ଏପଟେ ଗେଟ୍ ଅଛି ବାହାରକୁ ଯିବା ପାଇଁ, ବଟ୍ ରିସ୍କ ଅଛି ଯିବା ପାଇଁ, ତ ସେଥିଲାଗି ମୁଁ ଭିତରୁ ହିଁ ସୁଟ୍ କରିଥିଲି। ବହୁତ ସୁନ୍ଦର ଜିନିଷ ଦେଖିବାକୁ ଲାଗିଲା ମୋତେ, ବହୁତ ସୁନ୍ଦର ଲାଗିଲା। ସେଠି ଫଟୋ ଭିଡ଼ିଓ କିଛି ସୁଟ୍ କରିଦେଇ ବାହାରିଲୁ ଆମେ ମାଉସୀଙ୍କ ପାଖକୁ, କାରଣ ମାଉସୀକୁ ଆମେ ଏକା ତଳେ ଛାଡ଼ି ଦେଇକି ଆସିଥିଲୁ। ଏପଟେ ଏଇ ମାଉସୀ ତଳେ ଅଛନ୍ତି, ଆଉ ଏପଟେ ଦେଖ ସୀମା ଉପରେ ଥାଇକି ହାଇ ହାଇ କରୁଛି। ସେ ମାଉସୀ ଏଠି ସୀମାର ବି ଭିଡ଼ିଓ ବନାଉଛି, ଦେଖିସାରିଛି। ତାପରେ ଆମେ ଫେରିଲୁ ମାଉସୀଙ୍କ ପାଖକୁ। ଏଠି ସୀମା ମାଉସୀ ତଳକୁ ଓହ୍ଲେଇ ଆଣୁଛି, ସେଇଟା ମୁଁ ସୁଟ୍ କରିଦେଇଥିଲି। ସେଠି ଆମେ ପଳେଇଯିବା ସେଥିପାଇଁ। ଆଉ ଏଇଠି ଫେରିଲା ବେଳେ ମାଉସୀ ଆଉ ସୀମା କ'ଣ କହିକି ହସୁଛନ୍ତି, ସେଇଟା ମୁଁ ନିଜେ ବି ଜାଣିନି। ହଁ, ସେଇଟା ସ୍କିପ୍ କର। ତଳକୁ ଆସିଲା ପରେ ଆମକୁ ତ ଶୋଷ ଲାଗିଲା, ତ ସେଠି ଆମେ ଆସି ଫ୍ରୁଟି ସମସ୍ତେ ପିଇଦେଲୁ, ଆଉ କିଛି ଚିପ୍ସ ବି କିଣିନେଲୁ, ଗାଡ଼ିରେ ବସି ଖାଉଥିଲୁ। ତାପରେ ଫେରି ଆସିଲା ବେଳେ ତ ମାଉସୀ କହିଲା ଏଇଠି ଆଉ ଗୋଟେ ତାରିଣୀ ମନ୍ଦିର ଅଛି, ତ ଆମେ ଗଲୁ ଦେଖା କରିବା ପାଇଁ, କାରଣ ଗୋଟେ ମାଆକୁ ଦେଖା କରିକି ଆଇଛି, ତ ଆଉ ଗୋଟେ ମାଆକୁ କ'ଣ ପାଇଁ ଦେଖା କରିବେନି? ଆଇଛି ମାନେ ତ ଏଇଠି ଦେଖା କରିକି ହିଁ ଯିବୁ। ସେଠି ସୀମାର ମୋର ମାଉସୀର ଗଲୁ ଦେଖା କରିବା ପାଇଁ। ମାଉସୀ ଏତେ ପାହାଚ ଚଢ଼ି ପାରିବନି, ତ କେବଳ ମୁଁ ଆଉ ସୀମା ଯାଇଥିଲୁ। ଭିତରେ ଆମେ କିଛି ଭିଡ଼ିଓ ସୁଟ୍ କରିନୁ। ମନ୍ଦିର ଗଲୁ, ପ୍ରଣାମ କରିକି ଆସିଲୁ, ତ ଭିଡ଼ିଓ ଫିଡ଼ିଓ କିଛି ସୁଟ୍ କରିନୁ, ବାସ୍ ଏମିତି ବାହାରେ ପଟୁ କିଛି ସୁଟ୍ କରିଛୁ। ତାପରେ ସେଠୁ ଫେରି ଆସିକି ଆମେ ଘରେ ପଖାଳ ସହିତ ଅଣ୍ଡା ଭଜା ଆଉ କୋବି ଫୁଲକୋବି ଆଳୁ ଭଜା ଏଠି ଖାଇଦେଲୁ। ତାପରେ ମନ